କଳିଙ୍ଗ ସମାଚାର।
ମହାମାରୀ କରୋନା ଯୋଗୁଁ 2 ବର୍ଷ ପରେ ବେଶ୍ ଉତ୍ସାହରେ ପାଳନ ହେଉଛି ମାଙ୍କର ଦୁର୍ଗାପୂଜା। ଆଜି ମହାସପ୍ତମୀ ପୂଜାକୁ ନେଇ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ରାହ୍ମଣୀ ନଦୀରେ ଘାଟ ପୂଜା କରିବା ପରେ ପୂଜା ପ୍ୟାଣ୍ଡେଲରେ ମାଙ୍କର ବିଧିବିଧାନରେ ପୂଜାର୍ଚ୍ଚନା କରାଯାଇଥିଲା। ମାସ ମାସ ଧରି ପୂଜା କମିଟିଗୁଡ଼ିକ ଚାଲିଥିବା ପ୍ରସ୍ତୁତି ଶେଷ ହୋଇଯାଇଛି। ତୋରଣ ସହିତ ରଙ୍ଗବିରଙ୍ଗର ଆଲୋକମାଳାରେ ଝୁଲୁଛି ପୂଜା ମଣ୍ଡପ। ରାଉରକେଲା Steel township, fertiliser township, civil ଟାଉନସିପ୍ରେ ମୋଟ 107ଟି ପୂଜା କମିଟି ପକ୍ଷରୁ ପୂଜା ହେଉଛି ମା ଦୁର୍ଗାଙ୍କୁ। ସବୁଠି ଆକର୍ଷଣର କେନ୍ଦ୍ର ପାଲଟିଛି ଇସ୍ପାତ ସହରର ପ୍ରମୁଖ ପୂଜା ପ୍ୟାଣ୍ଡେଲ। ହାଇ ଭୋଲ୍ଟେଜରେ ପୂଜା ପାଳନ ହୋଇଥିବାରୁ ପୂଜା କମିଟିର କର୍ମକର୍ତ୍ତାମାନେ ମଣ୍ଡପର ତୋରଣକୁ ଆକର୍ଷଣୀୟ କରିଛନ୍ତି। ସେକ୍ଟର ପୂଜାର ରାଷ୍ଟ୍ରପତି ଭବନ, ସେକ୍ଟରର ସ୍ୱାମୀ ନାରାୟଣ ମନ୍ଦିର, ସେକ୍ଟର 20 ରାଜସ୍ଥାନ ଆଜାମର ଦୁର୍ଗା, ସେକ୍ଟର 6ର ବୌଦ୍ଧରୂପ ମଣ୍ଡଳ, ସେକ୍ଟର 16ର ଗୋରଖ ଗୁମ୍ଫା ସହ ପେଣ୍ଡାଲ ସମ୍ମୁଖରେ ବିରାଟମୟ ପକ୍ଷୀ, ସେକ୍ଟର 7ରେ କୋଲକାତାର ମନ୍ଦିର ସ୍ୱରୂପ ତୋରଣ, ସେକ୍ଟର 4ରେ ଦୋଳ ମଧ୍ୟରେ ନୌକା ତୋରଣ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ସେହିପରି ଇସ୍ପାତ ଅଞ୍ଚଳ ରାଉରକେଲା ସମେତ ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମନ୍ଦିରର ନିର୍ମାଣ କରାଯାଇଛି। ରାଉରକେଲା ଷ୍ଟେସନ ପୂଜା କମିଟି ପକ୍ଷରୁ ନନାଙ୍କ ଦ୍ୱାରା ବିଧିବିଧାନରେ ପୂଜାର୍ଚ୍ଚନା କରାଯାଉଛି। ଆଜି ମହାସପ୍ତମୀ ପୂଜାକୁ ନେଇ ପୂଜା ପ୍ୟାଣ୍ଡେଲରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ସେହିପରି ଡେଲି ମାର୍କେଟ, ଉଦିତ ନଗର, ସେଲଟେକ୍ସ କଲୋନୀ ପୂଜା କମିଟି, ମଧୁସୂଦନ ଛକ ପୂଜା କମିଟି, ସିଭିଲ ଟାଉନସିପ୍ ପାନପୋଷ ଛେଣ୍ଡ ସହିତ ସେକ୍ଟର ଅଞ୍ଚଳରେ ଆକର୍ଷଣୀୟ ମୂର୍ତ୍ତି କମିଟି ଦ୍ୱାରା ବିରାଜମାନ କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।